ଛାତ୍ରୀ ଚନ୍ଦ୍ରିକାଙ୍କ ମୃତ୍ୟୁ ରହସ୍ୟ ଦିନକୁ ଦିନ ଅଧିକ ବୁଢ଼ିଆଣୀ ଜାଲ ଭଳି ଗୁଡ଼ାଇ ହେବାରେ ଲାଗିଛି। ଏହା ଭିତରେ ଚନ୍ଦ୍ରିକାଙ୍କ ପୋଷ୍ଟମର୍ଟମ ରିପୋର୍ଟ ସାମ୍ନାକୁ ଆସିଛି। ପାଣିରେ ବୁଡ଼ି ଅଣନିଶ୍ୱାସୀ ହେବାରୁ ଚନ୍ଦ୍ରିକାଙ୍କର ମୃତ୍ୟୁ ହୋଇଥିବା ଦର୍ଶାଯାଇଛି, ଯାହାକୁ କିନ୍ତୁ ସହଜରେ ଗ୍ରହଣ କରିପାରୁନାହାନ୍ତି ପରିବାର ସଦସ୍ୟ। ଚନ୍ଦ୍ରିକା ପାଣିରେ ବୁଡ଼ିବା ଅସମ୍ଭବ, କାହିଁକିନା ଯେଉଁ ଜାଗାରୁ ମୃତଦେହ ମିଳିଥିଲା ସେଠାରେ ବହୁତ କମ୍ ପାଣି ଥିଲା। ଏତେ ଉଚ୍ଚରୁ ଡେଇଁ ଅଳ୍ପ ପାଣିରେ ବୁଡ଼ିଯିବା ଅସମ୍ଭବ। ଚନ୍ଦ୍ରିକାଙ୍କୁ ପାଣିରେ ଜୋର ଜବରଦସ୍ତ ବୁଡ଼ାଇ ହତ୍ୟା କରାଯାଇଥାଇପାରେ, ନଚେତ୍ ଆଉ କେଉଁଠୁ ଶ୍ୱାସରୁଦ୍ଧ କରି ହତ୍ୟା କରି ଆଣି ସେଠାରେ ଫିଙ୍ଗି ଦିଆଯାଇଥାଇପାରେ ବୋଲି ପରିବାର ଲୋକେ ଅଭିଯୋଗ ଆଣିଛନ୍ତି।
ପାଣିରେ ବୁଡ଼ିକି ମରିବା କଥାଟା ତ ଯେଉଁଦିନ ଘଟଣା ହେଇଥିଲା ସେଦିନ ନଦୀରେ ଏତେ ପାଣି ବି ନଥିଲା ସେଇ ଜାଗାରେ। ଆପଣ ବଡ଼ି ବି ଯଦି ଦେଖିଥିବେ, ମୁହଁ ଉପରକୁ ହେଇକି ଥିଲା ଯେତେବେଳେ ପାଇଥିଲେ। ଆଉ ସେ ଫାୟାର ବାଲା ବି କହିଥିଲେ ଯେ ସେଠି ବୁଡ଼ିବା ବି ଅସମ୍ଭବ ଏତିକି ପାଣିରେ, ଆଉ ସେଠି ଅନ୍ୟ କେଉଁଠି ବୁଡ଼ିଥିଲେ ଭାସି ଆସିବା ବି ଅସମ୍ଭବ। ତ ସେଠି ଜଣେ ନିଜେ ପଡ଼ିକି ବୁଡ଼ିଯିବାଟା ଏଇଟା ହେଇପାରିବନି, ଏଇଟା ସାଇଣ୍ଟିଫିକାଲି ପସିବୁଲ୍ ନୁହେଁ। ତ ତାକୁ କେହି ସେଇଠି ଜୋର ଜବରଦସ୍ତି ପାଣିରେ ବୁଡ଼େଇକି ମାରିଛନ୍ତି, ନହେଲେ ଆଉ କେଉଁଠୁ ବୁଡ଼େଇକି ମାରିକି ଆଣିକି ସେଇଠି ପକେଇ ଦେଇଛନ୍ତି।
ଫାୟାର ଅଫିସର ମାନେ ଯେ ତାଙ୍କ ତରଫରୁ ଯେଉଁ କହିଛନ୍ତି, ଏଠି ପାଣି ବହୁତ କମ୍ ଥିଲା, ଆଉ ସେଠି ଜଣେ ପଡ଼ିକି ଶ୍ୱାସରୁଦ୍ଧ ହେଇକି ମୃତ୍ୟୁ ହେବା ସମ୍ଭାବନା ନୁହେଁ। ତେଣୁ ଆଉ ମୋର ପୁରା ବିଶ୍ୱାସ ସେ ଭୀମସେନ ହିଁ କିଛି ଗୋଟେ କରିକି ତାକୁ ମାନେ ଶ୍ୱାସରୁଦ୍ଧ କରେଇଛି, ଆଉ ନହେଲେ ଟୋଟାଲି ସେ ଏତେ କମ୍ ପାଣି ସେଠି ତାର ପାଣି ଦ୍ୱାରା ଶ୍ୱାସରୁଦ୍ଧ କଦାପି ହେଇପାରିବ ନାହିଁ।
ଅଚାନକ ପିଏମ୍ ରିପୋର୍ଟ ଆସିବା ଆଉ ବେଲ୍ ଆପ୍ଲାଏ କରିବା, ଏସବୁରୁ ଜଣାପଡ଼ୁଛି ଯେହେତୁ ତା ବାପା ପୋଲିସ ଡିପାର୍ଟମେଣ୍ଟର, ପୋଲିସ ବାଲା ଜାଣି ଶୁଣିକି ପିଲାଟାକୁ ବା ଭୀମସେନକୁ ସେମାନେ ଆରେଷ୍ଟ କରିନଥିବେ। ଜାଣି ଶୁଣିକି ସବୁ ଜିନିଷ ହେଲା ପରେ ଅଚାନକ ଏଇଟା ସବୁ କରିବା ମାନେ ଏଇଟା ପୋଲିସ ଆଉ ସେ ଫ୍ୟାମିଲିର ଗୋଟେ ମିଲି ଭଗତ ବୋଲି, ମିଶା ମିଶି ବୋଲି ଜାଣୁଛି। ତାଙ୍କର ନିଜେ ନିଜେ ମିଶିଛନ୍ତି ଆଉ କେମିତି ଛୁଆଟାକୁ ପାରିବ। ଆଉ ଯେହେତୁ ସେ ସିଭିଲ୍ ସର୍ଭିସର, ତେଣୁ ପାୱାର ଏଇଥିପାଇଁ ବି ମୋର ଦୃଢ଼ ବିଶ୍ୱାସ ଏଇଆ ହେଇଥିବ। ସେଥିପାଇଁ ଏଇଟା ଯଦି ବେଲ୍ ମିଳେ, ଆଗୁଆ ଜାମିନ ମିଳେ, ଅନ୍ୟାନ୍ୟ କାର୍ଯ୍ୟକ୍ରମ ଆଉ ସେ ଲରେ ଯିବା ପାଇଁ ଯେଉଁ ଆମେ ଚେଷ୍ଟା କରିବୁ, ସେଇଟା ତାଙ୍କ ମନ ଭିତରେ ରଖିକି ଆମ ପରିବାର ପ୍ରତି ସେ ବିପଦ ସୃଷ୍ଟି କରିବେ ବୋଲି ମୁଁ ଭାବୁଛି ବା କରିପାରନ୍ତି।